ଫ୍ରେଣ୍ଡସ୍, ନାନୀ, ପାଣି ବନ୍ଦ କର, ଫୁଲ ହେଲା ବୋଧେ। ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ମୁଁ ଏବେ ଟାଇମ୍ ଆସିକି 10ଟା ପରେ, 11ଟା ହେଇଯିବଣି, ଆଉ 10-20 ମିନିଟ୍ ଅଛି। ନାନୀ ବି ଅଫିସ୍ ପାଇଁ ବାହାରିଲେଣି। ଆଉ ଏଠି ଭାଇନା ବି ଖାଇକି ବସିଛନ୍ତି। ନାନୀ ବି ଖାଇଦେଲେ ଭାତ। ଆଉ ମୁଁ ମୋର ଭାତ ଖାଉନି ଏବେ, କାହିଁକିନା ଏତେ ଜଲ୍ଦି ମୁଁ ପରେ ଲେଟ୍ରେ ଖାଇବି। ତ ମୋ ପାଇଁ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। କଲି ଟିକେ ମୋ ପାଇଁ ଏକଲା, କାହିଁକିନା ନାନୀ ଆଉ ଭାଇନା ଭାତ ଖାଇଦେଲେ ସକାଳୁ 10ଟାରେ। ଆଉ ଏପଟେ ମୁଢ଼ି ତ ଖାଇଦେବି, ଆଉ ଭାତ ଯାଇକି ପରେ 1-2ଟା ବେଳେ ଖାଇବି। Hello friends, hi, good evening. ଆଉ ସକାଳୁ ଆଜି କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍। ଟାଇମ୍ ଆସିକି ବର୍ତ୍ତମାନ 5ଟା 4 ହେଲା। ଆମେ ଏବେ ଟିକେ ବାହାରିଲୁ ମାର୍କେଟ ପଟେ, ତ କାହିଁକିନା ଆମେ ତ କାଲି ଆସିଲୁ ଗାଁରୁ, 4-5 ଦିନ ହେଲା ପଳେଇଥିଲୁ ଗାଁକୁ। ଆଉ ସେମିତି କିଛି ଟିକେ ପନିପରିବା ବି କିଛି ଆଣିବାର ଅଛି, ତ ଏମିତି ବି ଯାଉଛୁ ବୁଲାବୁଲି କରିକି। ସେ ପୁରୁଣା ଘର ପଟେ ଟିକେ ବୁଲିଯିବୁ, ଯେଉଁଠି ରହୁଥିଲେ ନାନୀମାନେ, ସେ ଘର ପଟେ ଟିକେ ବୁଲାବୁଲି ମାର୍କେଟ ଯାଇକି ବୁଲାବୁଲି କରିକି ଆଇବୁ। ଆଉ ତ ଭାଇନାକୁ ବାହାରେ ବସିଥିଲେ, ଭିତରେ ନେଇକି ବସେଇ ଦେଇଛୁ। ଯିବୁ ଜଲ୍ଦି, ଯାଇକି ଜଲ୍ଦି ପଳେଇ ଆସିବୁ ଅଧଘଣ୍ଟା ଭିତରେ। ଆଉ ଭାବିଲି ଚାଲ, ଭିଡ଼ିଓ ତ କିଛି ଆଜି ଦିନ ବେଳେ ବନେଇନି, ଯିବା ମାର୍କେଟ ଟିକେ, ତୁମୁଡ଼ିବନ୍ଧ ମାର୍କେଟ ଟିକେ ବୁଲାବୁଲି କରିକି ଆସିବା। ଦେଖିବା ଯଦି ହେବ କାଳେ ଭିଡ଼ିଓ ଟିକେ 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 ଭିଡ଼ିଓ କରିକି ଆଇବା। ଆଉ ଆଜି ପୁରା ଦିନ ଯାକ ମୁଁ ଶୋଇପଡ଼ିଥିଲି। ନାନୀମାନେ ପଳେଇଲେ ଅଫିସ୍, ମୁଁ ଆଉ ନାନୀମାନେ ସବୁ ଖାଇଥିଲେ 11ଟାରେ, ମୁଁ ଆଉ ନ ଖାଇକି ଶୋଇପଡ଼ିଥିଲି। ଜଳଖିଆ ସୁଜି କରିକି ପୁରା ଏକୁଟିଆ ଖାଇଲି, ସୁଜି, ମୁଢ଼ି, ମିକ୍ସଚର୍ ଆଉ ଏମିତି ହେଇକି ପୁରା ଖାଇକି ପେଟ ଶୋଇପଡ଼ିଥିଲି। ପୁଣି ନାନୀମାନେ 2ଟାରେ ଆସିଲା ପରେ ଆଉ ଟିକେ ତାପରେ ମିଶିକି ଖାଇଦେଲୁ ଆଉଥରେ। ଆଉ ତ ଚାଲନ୍ତୁ, ଆଉ ଖାଇକି ତ ଶୋଇଛି ଶୋଇଛି, ଆଉ କ'ଣ, ଯିବା ମାର୍କେଟ ପଟେ ବୁଲାବୁଲି କରିକି, ପୁରୁଣା ଘର ପଟେ ବୁଲାବୁଲି କରିକି ଆଇବା। ଆଉ ଶୀତ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ବି ଏପଟେ ବି। ଚାଲନ୍ତୁ, ଏପଟେ ବାରିପଟେ ମୁଁ ଭିଡ଼ିଓ ଦେଖେଇନି ଆପଣଙ୍କୁ ଭଲସେ ବାରିପଟେ। ଏପଟେ ଏମିତି ଦେଖିବା, ପାଣି କଖାରୁ କେତେ ସାରା। ଯିଏ ବଡ଼ି ପକାଇବାକୁ ଚାହୁଁଛ, ମାଗି ନେଇପାର ଆସି। ଏପଟେ ଏମିତି କିଛି ଘର ବି ଅଛି। ଏଇଟା ବାରିପଟେ ଦେଖେଇ ଦେଉଛି। ଏଠି ପାଣି ବି ଆସୁଛି ସକାଳେ, ଏବେ ଆସୁନି। ଆଉ ଏଇଠି ଦେଖିପାରୁଥିବେ, ତାଙ୍କ ଘର ଉପରେ କେତେ ସାରା ପାଣି କଖାରୁ ଫଳିଛି, ଦେଖିପାରୁଥିବେ ଏଇଠି। ଆଉ ଏଠୁ ଆମେ ଦୁଇଟା ଖଣ୍ଡେ ଗାଁକୁ ନେଇଯାଇଛୁ, କେତେ ବଡ଼ ବଡ଼ ଦେଖିପାରୁଥିବେ। ତାଙ୍କ ଘର ଉପରେ ପୁରା ଲଦି ହେଇକି ଅଛି। ଚାଲନ୍ତୁ ଯିବା। ଆଉ ନା ବସିଥିବ, ଆମେ ଯାଉଛୁ ଖଜା ଆଣିଦେବୁ ତମ ପାଇଁ। କ'ଣ ଆଣିବୁ କୁହ? କ'ଣ ଖାଇବ କୁହ? କ'ଣ ଖାଇବ କହିଲେ ସିନା। ଆଉ ବରା, ପକୁଡ଼ି, ସିଙ୍ଗଡ଼ା। ନାଇଁ, ସିଙ୍ଗଡ଼ାରେ ତ ଆଳୁ ଥିବ, ତମେ ଖାଇବ ନାହିଁ। ତାହେଲେ କ'ଣ ଆଣାଯିବ କୁହ? ତ ଭାଇନା କିଛି କହିଲେ ନାହିଁ। ଆଉ ହେଲେ ଆମେ ବାହାରିଲୁ, ଚାଲନ୍ତୁ ଯିବା ବଜାର ବୁଲିକି ଟିକେ ଆଇବା ତୁମୁଡ଼ି ବନ୍ଧରୁ। ଆଉ ନାନୀ ମୁଁ ରେଡ଼ି। ଖୋଲିଲା ମାନେ ପୁରା ସୁନ୍ଦର ଦୃଶ୍ୟ। ୱା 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 ୱା! ଆସ। ଏ ମା, ନାନୀ, ମାଙ୍କଡ଼ ଅଛନ୍ତି ସେପଟେ। ଦେଖିବା, ଫୁଲ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ସାଙ୍ଗମାନେ, ମାଙ୍କଡ଼ ମାନଙ୍କର ନାଟକ। ଉଠୁନାହିଁ ଆଉ ଉଠିଲେ ଯିବା। ହଁ, ନାନୀ ଟିକେ ମନେ ପକେଇଲେ, ଯେଉଁଟା ରହୁଥିଲେ ସେଠୁ ଗୋଟେ ଯାଉଛୁ ବୁଲି। ସେଠି କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, ଭିତରେ ଏକା। ଏଠେ ବୋଲେ ଏଠେ ଗଲେ ଯାହା ସାଙ୍ଗେ ତା ସାଙ୍ଗେ। ଏଇଟା ହେଉଛି ଚାଉଳ ଗୋଦାମ। ଏଇଠି ସାମ୍ନାର ଘରଟା ନାନୀମାନେ ଯେଉଁଠି ରହିଥିଲେ, ଏ ଫ୍ରଣ୍ଟରେ ହିଁ ଏଇଠି ରହୁଥିଲେ। ଯାଅ ଟିକେ ଭିତରକୁ, ତାଲା ପଡ଼ିଛି। ଝରକା ଫରକା ସବୁ ଖୋଲିଛନ୍ତି ସେମାନେ ବୋଧେ। ଏ ଘର ଦେଖିକି ମନେ ପକାଉଛନ୍ତି ଏପଟେ। ଆଉ ତାଲା ପଡ଼ିଛି, ଚାବି ଆଜି ହିଁ ନେଲେ ସେମାନେ। ତ ଆମେ କାଲି ଏଇ ବସ୍ରେ ଆସିଥିଲୁ ସାଙ୍ଗମାନେ, ଏଇ ଯେଉଁ ବସ୍। ତ ଏଇ ବସ୍ରେ କାଲି ଆସିଥିଲୁ ଆମେ। ଏଠି ତୁମୁଡ଼ି ଛାଡ଼ିବ, ପୁଣି ଏଇଟା ବେଲଘର ଯିବ। ତାପରେ ଏବେ ରିଟର୍ଣ୍ଣ କରୁଛି ବେଲଘର ପାଇଁ। ଆମେ ଆସିଥିଲୁ ଟିକେ ଦୋକାନ, ଏଠି କ'ଣ ବାହାରି ପାରି ନେବାର ଥିଲା। ସାମ୍ନାରେ ଅଛି ମନ୍ଦିର। ହୁଁ। ଚାଲ, ଧୂଳି ଉଡ଼ିବ, ସାଇଡ଼ ହୁଅ। ଆଗରେ ଖୋଲୁଥିଲା। ସରିଲା ସବୁ ଦୋକାନ।
ମାର୍କେଟରୁ ଆସିଗଲୁ, ଆଉ ଏତେ ହାଲିଆ ଲାଗୁଛି କହନି। ପୁରା ବ୍ୟାଗଟେ ଜିନିଷପତ୍ର ଧରିକି ଆଇଲୁ, ହାଲିଆ ଲାଗିଲା, ବସି ପଡ଼ୁଛୁ ଟିକେ। ପୁରା ବ୍ୟାଗ୍ ଫୁଲ୍। ପୁଣି ଏପଟେ ଆହୁରି ବିସ୍କେଟ୍, ମିକ୍ସଚର୍, ପନିର। ଠିକ୍ ଅଛି, ଏଟା ଚୂଡ଼ା। ହଁ, ତ ମାନେ ସବୁ ପନିପରିବା ସବୁ ଧରିକିରି ଆସିଛନ୍ତି। କାଲିକି ରବିବାର, କାଲିକି କରିବା ନାନୀ ପନିର, କାଲିକି କରିଦେବା। ନଷ୍ଟ ପାଣିରେ ବତୁରେଇକି ରଖ ଆଉ ନହେଲେ ଫ୍ରିଜ୍ ଚଲେ। ତାପରେ ଏଇଠି ଆମର ନାଇଁ ତ ମୁଁ ଭାବୁଛି ଡଙ୍କି ଅଛି ବୋଲି ଏମିତି ଏମିତି କରିବା ପାଇଁ। ତ ଏଇଟା ଆଜି ହଁ କ'ଣ କରିକି ଖାଇଦେବା ରାତିଟା ତ। ତାପରେ ଆଜି ତ ଦିନ ବେଳା 2ଟାରେ ଖାଇଲୁ। ଆଉ ଏବେ ଆମେ ରାତି ପାଇଁ ଏଇଟା କରିଛି ସାଙ୍ଗମାନେ, ବିରି ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମିଶେଇକି ରଖିଦେଇଥିଲି ଆଉ ମାର୍କେଟ ପଳେଇଥିଲୁ। କାହିଁକିନା ମିଶିକି ଥିଲେ ପୁରା ଭଲସେ ଇଏ ହେଇକି ଥିବ, ଖୋଲିକି ଥିବ, ଭଲ ଲାଗିବ। ସେଥିପାଇଁ ମୁଁ ବତେଇଦେଲି। ଆମେ ଆଜି ରୋଷେଇ ଭାତ ହେବନି ଆଜି ଆମର, ଚକୁଳି ଇଡ଼ଲି କରିବୁ ଆଉ ଖାଇବୁ ରାତିରେ। ଇଡ଼ଲି ଖାଇବ ନା ତମେ? ଇଡ଼ଲି ଯିଏ ଯାହାର ଯାହା ଇଚ୍ଛା, ମୁଁ ଚକୁଳି ଖାଇବି। ଆଉ ତ ଭଜା ଫଜା କ'ଣ କରିବୁ, ପନିର ବି ଆଣିଛୁ। ଆଉ ରାତିରେ ଖାଇଲେ ପନିର ଗ୍ୟାଷ୍ଟ୍ରିକ୍ ମାନେ ହଜମ ହେବନି, ରାତିରେ ଶୋଇବୁ ନା, କିଛି କାମ ନାହିଁ, ରାତିରେ ଖାଇକି ଶୋଇବୁ। ଆଉ ପନିରଟା ଯେକାଳେ ତ ଟିକେ ସେଥିପାଇଁ ଭାବିକି ଛାଡ଼, ପନିର ନ କରିକି କ'ଣ କ'ଣ ଭଜା ଫଜା ତ କରିକି ଖାଇଦେବୁ ଚକୁଳି ସହିତ। କାଲି ରବିବାର ଅଛି, ଏମିତିରେ ବି କାଲି ଦିନ ବେଳା ପନିର କରିବା ଆଉ ବୋଲି ମୁଁ ଭାବୁଛି। ତ ନାନୀ କ'ଣ କହିବେ ଆଉ। ତ ଏମିତି ଆଜିର ଦିନ କ'ଣ କହୁଛ?
ପିଲାଟାକୁ କହିଥିଲେ ହେଇଥାନ୍ତା, ରୋଷେଇ କରିନି ବୋଲି ଇଡଲି ଟିକେ କରିକି ଦେଇ ଦେଇଥିଲେ ହେଇଥାନ୍ତା, ନାଇଁ?
ହଳଦିଆ ଏଥିପାଇଁ ହେଇଛି, ମୁଁ କ'ଣ କଲି ନା ଭଜାରେ ଟିକେ ତେଲ ଅଧିକା ହେଇଗଲା, ତ ମୁଁ ତେଲ ଭଜାରେ ତେଲ ଗୁଡ଼ାକ ତଳେ ପକାଇଦେଲି ଇଡ଼ଲି ଛାଞ୍ଚରେ, ସେଥିପାଇଁ ଟିକେ ହଳଦିଆ ହଳଦିଆ ହେଇଯାଇଛି ଇଡ଼ଲି ଗୁଡ଼ାକ। ଆଉ ଏପଟେ ଚକୁଳି ବି ମୋର ଗୋଟେ ହେଇଗଲା, ଗୋଟେ ଚକୁଳି ରେଡ଼ି। ତ ଆମର ରେଡ଼ି